ସତରେ କେତେ ନିଷ୍ଠୁର ଏ ମଣିଷ, ଯାହାଙ୍କ ପାଇଁ ଆମେ ଏଇ ଦୁନିଆ ଦେଖିଛେ, ଯାହାଙ୍କୁ ନେଇ ସମାଜରେ ଆମ ପରିଚୟ, ସେହି ଭଗବାନ ସଦୃଶ ବାପା ମାଙ୍କ ଆଖିରେ ଯେତେବେଳେ ଟିକେ ଲୁହ ଆସେ, କୁହନ୍ତୁ ନା କେଉଁ ପିଲା ସହିପାରିବ? କିନ୍ତୁ ବର୍ଷ ବର୍ଷ ଧରି କାନ୍ଦିବା ପରେ କେହି ଶୁଣିଲେନି ଦୁଃଖ। ଗାଁ ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ଗୋଟିଏ କଥା କହି ପରେ ସମାନ ଦୁଃଖ ଦେଉଥିଲା ନିଷ୍ଠୁର ପୁଅ ଓ ବୋହୂ। ନିଜେ କୋଠା ଘରେ ରହି ଜନ୍ମ କଲା ବାପା ମାଙ୍କୁ ଘର ବାରଣ୍ଡାରେ ଫିଙ୍ଗିଦେଲା। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ମାନପୁର ଗାଁରେ। ଏହି ଗାଁର ଅଜୟ ସାମଲ ନାମକ ଜଣେ ବ୍ୟକ୍ତିଙ୍କ ନାମରେ ଏକ ଅଭିଯୋଗ ଆଣିଛନ୍ତି ବାପା ଗୟାଧର ସାମଲ ଓ ମା। ସୂଚନା ମୁତାବକ, ଗୟାଧର ସାମଲଙ୍କ ବଡ଼ ପୁଅ ଓ ବଡ଼ ବୋହୂ ମିଶି ବୃଦ୍ଧ ଦମ୍ପତିଙ୍କୁ ହଇରାଣ କରୁଛନ୍ତି। ମାଙ୍କ ଅପରେସନ ଖର୍ଚ୍ଚ ବାବଦକୁ ପୁଅମାନେ ଟଙ୍କା ଖର୍ଚ୍ଚ ନ କରିବାରୁ ଗୟାଧର ନିଜ ଚାଷ ଜମି ବିକ୍ରି କରି ନିଜ ପତ୍ନୀଙ୍କୁ ଭଲ କରିଥିବା କହିଥିଲେ। ତେବେ ନିଜ ଜୀବନକୁ ବାଜି ଲଗାଇ ଏତେ ଦୁଃଖ କଷ୍ଟରେ ଆମକୁ ଯିଏ ଦୁନିଆ ଦେଖାଇଛନ୍ତି, ସେମାନଙ୍କ ପ୍ରତି ଏତେ ନିଷ୍ଠୁର କାହିଁକି?
ଖାଇବାକୁ ଦେଲେନି, ଘରୁ ବାହାର କରିଦେଲେ, ଘୋଷାରି ମାଇଲେ।
ଆଚ୍ଛା, କେତେ ଦିନ ହେବ ଆପଣଙ୍କୁ ଏମିତି ହଇରାଣ କରୁଛନ୍ତି?
ବହୁତ ଦିନ ହେଲା କରିଦେଲେ, ଏବେ ଏଇ 10-12 ଦିନ ହେଲା ଘରୁ ବାହାର କରିଦେଇଛନ୍ତି।
କ'ଣ ପାଇଁ ଏମିତି ଆପଣଙ୍କ ସହିତ ଏମିତି ମାନେ ଅସଦାଚରଣ କରିବା, ମାନେ ମାରଧର କରିବା, ଖାଇବା ନଦେବାର କାରଣ କ'ଣ?
ଏଇ କହିଲେ ହେଲେ ବିଲ ବାଡ଼ି ବିକିକିରି ଇଏ କରିଛି। ଆଉ ବୁଢ଼ୀ ଅପରେସନ୍ ହେଲା, ଦେଲେନି। ଗୋଡ଼ ଭାଙ୍ଗିଗଲା, ଫଟୋ ଉଠିଲା, ସବୁ ହେଲା, 60,000 ଟଙ୍କା ଖର୍ଚ୍ଚ କଲି, ଦେଲେ। କହିଲେ ଆମେ କୋଉଠି ତୁମ ଜମି ବିକି ତୁମ ଭଲ ହୁଅ, ଆମେ ଦେଇପାରିବୁନୁ।
ଆପଣ କ'ଣ କେମିତି ବର୍ତ୍ତମାନ ଚଳୁଛନ୍ତି?
ଆଉ ଚଳୁଛନ୍ତି ଏମିତି, ଯେଉଁଠି ଯାହା ମିଳୁଛି, ଭତ୍ତା ଗଣ୍ଡେ ମିଳୁଛି ଆଉ ଚାଉଳ ଗଣ୍ଡେ ମିଳୁଥିଲା, ସାନ ତାର ରଖିଛି ଗୋଟେ।
କ'ଣ ଏବେ ଅଭିଯୋଗ ଆପଣ ଥାନାରେ କ'ଣ ଦେଲେ?
ଦେଲି ବା, ପୁଅ ବୋହୂ ବାହାର କରିଦେଲେ ମାରିକି, ମୋତେ ଖାଇବା ପିଇବାକୁ ଦେଲେନି, ହଇରାଣ କଲେ ଆମକୁ। ଥରୁ 10 ଥର ହେଲାଣି। ଭଦ୍ରଲୋକ ଗାଁରୁ ବହୁତ ଥର ବସି ବସି ଆଉ ଆସୁନାହାନ୍ତି। କହିଲେ ତୁମେ ଯା ଆଇନ ବାଟରେ ଯା ଆଇନ କରିବ, ଆମେ କିଛି କରିପାରିବୁନୁ। ନା ତ ସନ୍ତୋଷ ନାହିଁ, ସିଏ ପରନ୍ତ ଘରୁ ଯଦି ପଳେଇବେ ଆମେ ରହିବୁ, ଯଦି ଆମେ ଯୁଆଡ଼େ ପଳେଇବୁ ଆଉ ଆମେ ଏଠି ତାଙ୍କ ସିଏ ରହିଲେ ଆମେ ରହିପାରିବୁନୁ।
ତେବେ ଏନେଇ କୁଆଖିଆ ଥାନାରେ ବୃଦ୍ଧ ଦମ୍ପତି ପୁଅ ବୋହୂଙ୍କ ନାମରେ ଏକ ଏତଲା ଦେଇଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏହି ବୃଦ୍ଧ ଦମ୍ପତି।
ଖାଇବା ପିଇବାକୁ ଦେଉନାହାନ୍ତି, ଘରେ ପୁରେଇ ଦେଉନାହାନ୍ତି, ବୁଲୁଛୁ ଆଉ।
କିଏ କିଏ?
ମାରଧର କରୁଛନ୍ତି, ବୋଉ ମାରୁଛି, ପୁଅ ମାରୁଛି, ବୋଉ ମାରୁଛି, ବୋଉ ଖାଇବାକୁ ଦେଉନାହିଁ, ପୁଅ ଖାଇବାକୁ ଦେଉନାହାନ୍ତି। ଏଇଠି 10-12 ଦିନ ହେଲା ଆଉ ଘରେ ପୁରେଇ ଦେଉନାହାନ୍ତି ଆମକୁ।
ଆଚ୍ଛା, ଆଜି ଆପଣ ଥାନାରେ ଅଭିଯୋଗ କଲେ?
ଆମେ ବାହାରିଆ ପଳେଇଥିଲୁ, ଘରୁ ସବୁ କାଢ଼ି କୁଢ଼ିକି ନେଇ ଯାଇକି ଆମକୁ ପୁରେଇ ଦେଉନାହାନ୍ତି।
ଆଚ୍ଛା, ଥାନାରେ ଆପଣ କ'ଣ କହିଲେ ବର୍ତ୍ତମାନ? ପୋଲିସ ବାବୁ କ'ଣ ଆପଣଙ୍କୁ ଜଣେଇ କହିଲେ?
ଏଇଆ ଜଣେଇନୁ ଆଉ।
ନା, ଆପଣ ଏବେ କ'ଣ ଚାହୁଁଛନ୍ତି?
ଏବେ ଯାଉଛୁ।
ଏଇଆ କ'ଣ ଚାହୁଁଛୁ, ସେ ତାଙ୍କର ଘରୁ ଯଦି ପଳେଇବେ ଆମେ ସେଠିକି ଯିବୁ, ନହେଲେ ଯିବୁନୁ ଆଉ।
ଆପଣ ରହିବେ ବର୍ତ୍ତମାନ କୋଉଠି?
ମାରିଦେବେ। ମାରିଦେବେ, ସେମିତି ବୁଲିବୁ।
ଗଛ ମୂଳେ ପଡ଼ି ମରିବୁ ନା ବିଷ ଖାଇଦେବୁ।
ଯାଜପୁରରୁ ପ୍ରତାପ ପୃଷ୍ଟିଙ୍କ ସହ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା।